ସନ୍ଧ୍ୟାରେ ଏନ୍ଜୟ ଚାଲିଛି ସମସ୍ତଙ୍କର। ସବୁ ସନ୍ଧ୍ୟା ହେଲାଠୁ ଖଟି କଲେ। କୁଆଁର ପୁନେଇ ଆଜି ଦିନ ବେଳେ ପୂଜା ହେଇଯାଇଛି ବୋଲି।
ଗଲେ ନାଚିଲେ ଯାଇ।
ହଉଛି, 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 ହଉଛି।
ଏ ମୋର୍ ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ, ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ରୂପ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର କୁମାର ପୂର୍ଣ୍ଣିମା ଡ୍ୟାନ୍ସ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାତି 11:30ରେ ଆମେ ଡ୍ୟାନ୍ସ କରୁଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଏଇଠି ଗୋଟେ ସାପଟେ ପଶିଛି ତ ଗାତରେ। ତ ମୋ ଦିଦି ଡାକିଲା କି ଆଉ ଆସେ ଦେଖିବୁ ଏଇଟା କି ସାପ, କିନ୍ତୁ ମୁଁ ଜାଣିନି ସେଇଟା କି ସାପ। ତ ଦେଖନ୍ତୁ, ତା ଭିତରେ ମୋତେ ହିଁ କେବଳ ଦେଖାହେଉଛି, ଆପଣମାନେ ଦେଖିପାରିବେନି, କାହିଁକିନା ସେ ଗାତ ଭିତରେ ପଶିଛି। ତ ସେ କହିଲା କି ଚାଲ ଦେଖିବା, ଟିକେ ପାଣି ଢାଳିବା, ସେ କାଳେ ବାହାରି ଆସିବ, କାହିଁକିନା ଚାଲ ବୁଲ କରୁଛୁ ନା, ତ ସେ କେତେବେଳେ ବି ବାହାରି ଯାଇପାରିବ। ତ ଯଦି ଯୁଆଡ଼େ ଯାଉଛି ଯାଉ, ନହେଲେ ସେ ସେଇ ଗାତରେ ପଶିକି ରହୁ, କିନ୍ତୁ ନ ବାହାରୁ, ହଇରାଣ କରିବ ନହେଲେ। ଛୁଆ ପିଲା ଚାଲୁଛନ୍ତି ନା। ତ ଚାଲନ୍ତୁ, ଏବେ ସେ ବାହାରୁଛି କି ନା ନାହିଁ ଦେଖିବା। ଚାଲ, ସେ ବାହାରିବନି, ଆମେ ଚାଲନ୍ତୁ ଯିବା, ଦେଖିବା ଆମେ ଆଲବମ୍। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଦେଖି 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 ଦେଖିବା ସବୁ ଏଇଠି ସମସ୍ତଙ୍କ ଅସଲ ଚେହେରା ଜଣା ପଡ଼ିବ। ୱାଓ, କି ସୁନ୍ଦର ହେଇଛି! ଦେଖିବା, ଷ୍ଟାର୍ଟିଂରେ ଦେଖିବା। ଆପଣମାନେ ଆଜି ଦେଖିବେ ଆମ ଆଲବମ୍, ଆମେ ସବୁ କେମିତି ଦେଖାଯାଉଥିଲୁ। ଦେଖନ୍ତୁ, ମୋ ଭାଉଜ କେମିତି ଦେଖାଯାଉଥିଲେ, ଏବେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ପଛରେ ପୋଟଳ ହେଇଗଲାଣି ନା। ଏଇଟା ଆମ ଘରକୁ ପ୍ରସ୍ତାବ ଆସିଥିଲା ଆକ୍ଚୁଆଲି।
ଏଇ ଫଟୋଟା ଆସିଥିଲା ନା?
ହୁଁ। ଆଉ ଇଏ ହେଉଛନ୍ତି ତାଙ୍କ ଭଉଣୀ ସାନ, ଇଏ ମ୍ୟାରେଜ୍ କରିସାରିଲେଣି, ଆମ ବେବି। ଆଉ ଇଏ ତ ଆପଣମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ ଭଲସେ, ମୁଁ କହିବାକୁ ପଡ଼ିବନି ଇଏ କିଏ। ଇଏ ବି ସେଇ, କହିବାକୁ ପଡ଼ିବନି ଇଏ କିଏ। ଦେଖ, ସେତେବେଳେ ମୋର କେତେ କେତେ ଚୁଟି ଥିଲା ଭାଉଜ ନା? ଇଏ କିଏ? ତାଙ୍କ ଭଉଣୀ ଜଣେ। ଇଏ ମୋ ଦେଇ, ଦେଖନ୍ତୁ।
ମୋ ଭାଉଜ।
ଇଏ ଭାଉଜ।
ଭାଉଜ।
ଆଉ ଇଏ ଦେଇ, ଇଏ ମାମୁଙ୍କ ଝିଅ କଳ୍ପନା ଦେଇ। ଇଏ ମୋ ଭାଉଜ। ମୋବାଇଲଟା ତ ଗରମ ହେଇଗଲାଣି। ଇଏ ଆମ ସିପୁନୁ, ମୋ ଦେଇ, ମୋ ନନା। ଆଉ ଇଏ ଏଇଟା ଗ୍ରୁପ୍।
ବହୁତ ଛୁଆ ଯାଇଥିଲୁ।
ଏଇ ତାଙ୍କ ପିଇସି ଝିଅ, ଇଏ ବେବି, ତାଙ୍କ ପିଇସି, ଆଉ ସିଏ ଇଏ ତାଙ୍କ ଦିଦି। ମୋ ଦେଇ ବାହାଘର ଫଟୋ ଦେଖ।
ଇଏ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ମା, ତାଙ୍କ ଜେଜେମା, ସିଏ ତାଙ୍କ ପୁଅ ଆଉ ବେବି। ଏଠି ବି ସେମିତି, ଏଠି ମୋ ଭାଉଜ, ଭାଇ, ଆଉ ଜଣେ ଭାଉଜ, ଏ ବେବି, ଏ ବାପା, ବୋଉ। ଏ ଦିଦିଆ, ଏଠି ତାଙ୍କ ଗ୍ରୁପ ସବୁ ଭାଇ ଭଉଣୀମାନେ। ଆଉ ଏସବୁ ଅଣ୍ଡା ବାଚ୍ଚା ସବୁ, ଏମାନେ ସବୁ ଏଇନା ବହୁତ ବଡ଼ ବଡ଼ ହେଇଗଲେଣି, ଏମାନଙ୍କୁ ଆଉ ଦେଖି ହବନି। ଭାଉଜ କେମିତି ଦେଖାଯାଉଥିଲା?
ସେଇ ଫଟୋ ଏଇ ଫଟୋ ଭିତରେ ଦେଖିଲା।
ସେଇପା।
ସେଇ ଫଟୋ ଆଉ ଏଇ ଫଟୋ।
ବେବି ଭାଉଜ କେମିତି ଦେଖି ଦଉଥିଲେ।
ଏଇଟା କୁଆର ପୁନେଇ ଉଠେଇଥିଲୁ।
କୁଆର ପୁନେଇରେ।
ଶାଢ଼ୀ ପିନ୍ଧିକି।
ଆରେ ବା, ଇଏ ତ ଜାଣିପାରୁଥିବେ ଆପଣ କିଏ ଆଉ କି ଦେଖା। ପଇସା ଡ୍ରେସଟା କୁଆଡ଼େ ଗଲା କେଜାଣି। ଇଏ ମୁଁ, ଆମ ବେବି ଆଉ ଇଏ ଭାଉଜ, ସବୁ ଶଳା ଭିଣେଇ, ଇଏ ଭଉଣୀ, ସବୁ ଭଉଣୀ ମାନେ ସମସ୍ତେ। ଆଉ ଇଏ ଆମ ହିରୋଇନ। ଆଉ ରହିଥା, ମୁଁ ଏଇଠି ହସିଛି ନା ମ, କି ସୁନ୍ଦର ଦେଖାଯାଉଛି।
ଅଷ୍ଟମୀ ଯାତ୍ରା ରାତି ଅନୁଦ୍ରା ନା?
ଅଷ୍ଟମୀ ଯାତ୍ରା ରାତି ଅନିଦ୍ରା।
ନା ନା, ଅଷ୍ଟମୀ ଯାତ୍ରା ନୁହେଁ, ବମ୍ବଲ ଷୋଳ ପୂଜା ବେଳକୁ ଯାଇଥିଲେ।
ହଁ, ଷୋଳ ପୂଜା ବେଳକୁ ଯାଇଥିଲୁ।
ବାପା।
ପିଇସି, ଇଏ ଭାଇ ଭଉଣୀ, ଇଏ ଭାଇ ଭଉଣୀ।
ତିନି ଜଣ ଭାଇ।
ଇଏ ତିନି ଭାଇ ଭଉଣୀ।
ଏଇ ଫ୍ୟାମିଲି ସବୁ ଭାଇ ଭଉଣୀ ଆଉ ତା ପିଇସା ପିଇସି। ଆଉ ଏ ମୋ ବଡ଼ ବଡ଼ା ପାଇଲେ।
ପୁରା ରଜନୀକାନ୍ତ ନିଶ ନା?
ହଁ, ପୁରା ରଜନୀକାନ୍ତ ନିଶ। ମୋ ବଡ଼ ବାପା, ମୋ ଭାଇ। ଭାଇ କୋଉଠି ଲୋ ବଇଛି? କୋଉଠି? ପିଣ୍ଡାରେ ବଇଛି। ହଁ, କଣ? ଆରେ ବା, ମୋ ଭାଉଜ ଜିନ୍ସ ପିନ୍ଧା ଫଟୋ।
ଏଇଠି ସବୁ ବଡି ବିଲ୍ଡର ମାନେ ଅଛନ୍ତି। ଦେଖନ୍ତୁ ମୋ ମା ସୁନ୍ଦରୀ, ମୋ ମା ଦେଖନ୍ତୁ କେତେ ସୁନ୍ଦର ଥିଲା, ହିରୋଇନଟା ପୁରା ଥିଲା।
ବୁଢୀ ମା।
ଇଏ ମୋ ଭାଉଜ। ବର୍ଷା, ଦେଖେ ତୋ ବୋଉକୁ, ଦେଖୁଛୁ ତୋ ବୋଉକୁ ଦେଖେ।
ବର୍ଷା ବି କେତେ ଟୁଇଣ୍ଡ ହେଇଥିଲା।
ବର୍ଷା କେଡ଼ିରେ ହେଇଥିଲା। ମୋ ମା, ମୋ ମାଉସୀ ମା ଆଉ ଇଏ ମୋ ଆଈ, ଇଏ ଜେଜେମା, ଭାଉଜଙ୍କ ତାଙ୍କ ଜେଜେମା।
ମୋ ବୁଢୀ
ହେଲା, କି ହସ ଲାଗୁଛି ପୁରୁଣା ଫଟୋ ଦେଖିକି। ଇଏ ଲିମା ଦେଇ, ଲିମା ଦେଇ ଦେଖେ ଭଲ କି ତୁ। ସିପୁ ଦେଖେ ରେ ତୁ, ସିପୁ କେମିତି ଦେଖାଯାଉଥିଲା, ବୁବୁଲି କେମିତି ଦେଖାଯାଉଥିଲା। ବଡ଼ ବାପା ଆଉ ଇଏ ପାପାଲି, ମୋ ବଡ଼ ବଡ଼ ବାପା। ଆମ ଅମର, ଆମ ପୁଅ ଅମର କେମିତି ଦେଖାଯାଉଛି। ଏଇଠି ମଙ୍ଗୁଳି ପିସା। ଏଇଠି ଯୋଉ ଯୋଉମାନେ ଦେଖୁଛନ୍ତି, ଦେଖନ୍ତୁ, ଇଏ ପିସା ମାନେ ନାହାନ୍ତି ଜଣେ ଜଣେ ଆମ ଗଣରେ ତ। ଇଏ ହେଉଛନ୍ତି ପିସା, ଇଏ ନାହାନ୍ତି। ଆଉ ହୋଳ ବଜାଉଛନ୍ତି ପିସା, ବଡ଼ ବାପା, ବଡ଼ ବାପା, ହଁ, ମଥୁରୀ ବଡ଼ ବାପା ଇଏ ଯେ, ଇଏ ବି ନାହାନ୍ତି। ଆଉ ସମସ୍ତେ ମାନେ ଚେଞ୍ଜ ହେଇଯାଇଛନ୍ତି। ଇଏ ତ ବହୁତ ବଡ଼ ହେଇଯାଇଛି। ସମସ୍ତେ ବଡ଼ ହେଇଯାଇଛନ୍ତି, ଜାଣି ବି ହେଉନି।
ଇଏ ମା ଲୋ, ଆମ ସିଲୁ। ଇଏ ହଉଛି ଆମ ସିଲୁ, ବଡ଼ବାପା, ବର୍ଷା, ଇଏ ବାଦଲ। ଦେଖ ଅଛି ତମମାନଙ୍କ ଫଟୋ, ତମ ପାଖରେ ଯଦି ନଥିବ ଏଇଠି ଦେଖିଦିଅ ଭଲସେ। ଆଉ ଇଏ ମୋ ଭାଇ। ଇଏ ଲୋ ମା ଲୋ, ମୋ ଭାଉଜର ମୋର। ଇଏ ଗୋଟେ ଖୁସିର ମୋମେଣ୍ଟ ଥିଲା ସେତେବେଳେ, ଯେତେବେଳେ ଆମେ ଫୋନରେ ବସିକି, ଯେତେବେଳେ ବସିକି ଆମେ ଗପସପ ହଉଥିଲୁ, ତ ଫଟୋ ଗୋଟେ ମୋବାଇଲରେ ଉଠେଇଥିଲୁ, ତ ସେଇଟାକୁ ଭଲ ଲାଗିଲା, ନେଇକି ଫଟୋ ଉଠେଇ ଦେଇଥିଲୁ। ଆଉ ଇଏ ହଉଛନ୍ତି ତାଙ୍କ ବାବନ, ଆଉ ଇଏ ହଉଛନ୍ତି ତାଙ୍କ ମାମା, ବେବି। ମା ପୁଅଙ୍କର ଦିଟାଙ୍କର ଏକାଠି।
ଟୁରି ଦେଖଲା, ଏଇଟା ତୋ ଫଟୋ, ଦେଖିଦେ। ତୋ ପାଖେ ଯଦି ନଥିବ ଏଇଠି ଦେଖିଦେ। ହିରୋଇନ ଆମର ମୋ ଦେଇ, ଏବେ ଯିଏ ମ୍ୟାରେଜ୍ କଲା ସିଏ। ଆଉ ଇଏ ମୋ ଭାଉଜ, ଇଏ ମୁଁ, ଏ ଶାଳୀ, ଭିଣେଇ, ଭଉଣୀ। ଦେଖିଲେ ତ? ଏଣ୍ଡ ସରିଗଲା ଆଲବମ୍ ଦେଖିବା ତ।
ଦେଖିନ କେତେ ଖୁସି ଅଛ, କେତେ ଖୁସି ଅଛ? କୋଉଠି ଅଛି ମା? କଣ କରୁଛୁ ଏଠି ବସିକି? କଣ ପିଣ୍ଡାରେ ଚେମା ଅଛି? ଏଠି କଣ କରୁଛି? ଅଛି। ତୁ ଖାଇଛୁ? ଶୁଣୁ ଶୁଣୁ, ତୁ କଣ ଖାଇଛୁ? ଏଇଠି କନା, ଏଇଠି କନା, ଏଇଠି କଣ ଖାଇଛୁ? ବିସ୍କୁଟ ଚୁଡ଼ା। ତୋ ମାମୁଁ ଅଛନ୍ତି ନା ପଳେଇଲେଣି? ତୋ ମାମୁଁ ଅଛନ୍ତି ନା ପଳେଇଲେଣି? ପଳେଇଲେଣି।
ହୁଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଘରେ କେବଳ କେବଳ ଯାତ୍ରା ବହି ଅଛି। କାହା ଘରେ ଥିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ କେତେ ଯାତ୍ରା ବହି। ମୋ ଭାଇ ହେଲା ଯାତ୍ରା ପ୍ରେମୀ, ତେଣୁକରି ଆମ ଘରେ ସବୁ ବହି, ଯେତେ ସବୁ ଯାତ୍ରା ନୂଆ ନୂଆ ବାହାରେ, ସବୁ ଆମରି ଘରେ ତାର ବହି।
ସବୁ ଯାତ୍ରା। କିଏ କଣ କିଣୁଛି, ସେ ଯାତ୍ରା ବହି କିଣୁଛି।
ହଁ ପା, କିଏ ପାଠପଢ଼ା ବହି କିଣୁଛି ତ କିଏ ଅଲଗା ବହି କିଣୁଛି, କିନ୍ତୁ ଇଏ ଆମର ସବୁ ଯାତ୍ରା ବହି କିଣିକି। ଦେଖୁନ କେତେ ବହି। ଦେଖନ୍ତୁ ଦେହ କେତେ ଖଣ୍ଡ ଗଣିବା। ଦେଖନ୍ତୁ କେତେ ବହି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ନାଇଁ, 15ଟା ବହି। ଦେଖନ୍ତୁ ଏତେ ସାରା ବହି, 15ଟା ବହି ସବୁ ପଢ଼େ ଆଣିକି।